କଟକରେ ହେଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍‌ରୁ ବାହାରି କଟକରେ ବାହାରକୁ ମାଡ଼ିଗଲା କାମାକ୍ଷା ଏକ୍ସପ୍ରେସ। ଟ୍ରେନ୍ରେ ଥିଲେ ଶହ ଶହ ଯାତ୍ରୀ, ବାହାରକୁ ବାହାରି ଦୌଡ଼ିଲେ।
सालन सब।
ଟ୍ରାକ୍‌ରୁ ବାହାରି କଟକରେ ମାଡ଼ିଗଲା ଟ୍ରେନ୍। ଭୀଷଣ ଗର୍ଜନ କରି କଟକରେ ବାହାରକୁ ଟ୍ରେନ୍ ଧସି ପଶି ଆସିଛି। ଟ୍ରେନ୍ ଭିତରେ ଚିତ୍କାର କରିବାକୁ ଲାଗିଲେ ଶହ ଶହ ଯାତ୍ରୀ। କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଆଖି ବନ୍ଦ କରି ବଞ୍ଚିବା ପାଇଁ ଭଗବାନଙ୍କୁ ଡାକିଲେ। ଟ୍ରେନ୍ ଭିତରେ ଏପଟ ସେପଟ ହୋଇ ଗଳିବାକୁ ଲାଗିଲେ ଯାତ୍ରୀମାନେ। ଏକ୍ସପ୍ରେସ୍ ଟ୍ରେନ୍ଟି ହୋଇଛି ଦୁର୍ଘଟଣାଗ୍ରସ୍ତ। ହଁ ଆଜ୍ଞା, ପୁଣି ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛି। ଏକ୍ସପ୍ରେସ୍ ଟ୍ରେନ୍ଟି ଲାଇନ୍ରୁ ବାହାରକୁ ମାଡ଼ି ଆସିଛି। କଟକ ଚୌଦ୍ୱାର ମଙ୍ଗୁଳି ନିକଟରେ ଥିବା ନିର୍ଗୁଣ୍ଡି ଷ୍ଟେସନରେ ଲାଇନଚ୍ୟୁତ ହୋଇଯାଇଛି ଟ୍ରେନ୍। 8ଟି ବଗି ଲାଇନ୍ରୁ ବାହାରକୁ ବାହାରି ଆସିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଟ୍ରେନ୍ଟି କେମିତି ଲାଇନ୍ରୁ ବାହାରକୁ ବାହାରି ଆସିଛି। ଚକା ଗୁଡ଼ିକ ସବୁ ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି। ଟ୍ରେନ୍ରୁ ଅଲଗା ହୋଇଯାଇଛି ସବୁ ଚକା। ପାଖାପାଖି 8ଟି ବଗି ଧାରଣାରୁ ବାହାରକୁ ବାହାରି ଆସିଛି। ଅତି ଶୋଚନୀୟ ସ୍ଥିତିରେ ରହିଛି ଏହି ଟ୍ରେନ୍ଟି। ଟ୍ରେନ୍ରେ ଥିଲେ ଶହ ଶହ ଯାତ୍ରୀ। ସମସ୍ତେ ଗାନ୍ଧୀନଗରରୁ ବାହାରି କାମାକ୍ଷା ଯାଉଥିଲେ। ହେଲେ ହଠାତ୍ କଟକ ଚୌଦ୍ୱାର ମଙ୍ଗୁଳି ନିକଟରେ ଥିବା ନିର୍ଗୁଣ୍ଡି ଷ୍ଟେସନରେ ଲାଇନଚ୍ୟୁତ ହୋଇଗଲା। ରେଳ ଧାରଣାରୁ ବାହାରକୁ ବାହାରି ଆସିଲା ପୁରା ଟ୍ରେନ୍। କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା ତାହା ଜଣାପଡ଼ିନାହିଁ। ମୃତାହତମାନଙ୍କୁ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କିନ୍ତୁ ଦୁର୍ଘଟଣାରେ ଅନେକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଯାତ୍ରୀମାନେ ଭୟରେ ବାହାରକୁ ବାହାରି ଆସିଛନ୍ତି। ବ୍ୟାଗ୍ ବସ୍ତାନି ଧରି ବାହାରେ ଛିଡ଼ା ହୋଇଛନ୍ତି ଶହ ଶହ ଯାତ୍ରୀ। ଗୁରୁତର ହୋଇଥିବା ଅନେକ ଯାତ୍ରୀ ଏବେ ବି ଟ୍ରେନ୍ ଭିତରେ ଫସି ରହିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସାରିଛି ଆମ୍ବୁଲାନ୍ସ। ପୋଲିସ, ଦମକଳ ବାହିନୀ ଏବଂ ରେଳ ବିଭାଗ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ ଦୁର୍ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କଟକ ଚୌଦ୍ୱାରରୁ ପ୍ରଭାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.